ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ମିଛୁଆ ରାଧୁଆର ପାଞ୍ଚଟି ଶିକ୍ଷା। ମିଛୁଆ ରାଧୁଆ ଗପ ଆପଣମାନେ ପିଲାଦିନେ ନିଶ୍ଚୟ ଶୁଣିଥିବେ। ଆମେ ସେ ଉପରେ ଆଲୋଚନା କରିବା ସତ, କିନ୍ତୁ ମିଛୁଆ ରାଧୁଆ କେଉଁ ପାଞ୍ଚଟି ଶିକ୍ଷା ଦେଲା, ତାହା ମଣିଷ ସମାଜ ପାଇଁ କେତେ ଉପଯୋଗୀ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆସନ୍ତୁ ସେ ବିଷୟରେ ଜାଣିବା। ମିଛୁଆ ରାଧୁଆ ପ୍ରତିଦିନ ସକାଳ ଓ ସଞ୍ଜରେ ଗାଈ ଗୋରୁକୁ ଚରାଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଇଥାଏ। ଗୋମାତାର ସେବା ଯତ୍ନ କରିବା ରାଧୁଆର ବୃତ୍ତି, ତାର କର୍ମ ଧର୍ମ ଥିଲା। ମିଛୁଆ ରାଧୁଆ ଗୁଣରେ ବହୁତ ଭଲ, ବହୁତ ସରଳ ପିଲାଟିଏ ହୋଇଥିଲେ ମଧ୍ୟ ତାର ଏକ ବଡ଼ ଦୁର୍ଗୁଣ ଥିଲା, ମିଛ କଥା କହି ଅନ୍ୟକୁ ହଇରାଣ କରିବା। ଏ ହେଉଛି ତାର ବଡ଼ ଦୁର୍ଗୁଣ। ମିଛୁଆ ରାଧୁଆ ସବୁଦିନ ମିଛ କଥା କହି ଲୋକଙ୍କୁ କଷ୍ଟ ଦେବାରୁ ଗାଁର ଲୋକେ ତାକୁ ମିଛୁଆ ରାଧୁଆ ନାମ ଦେଇଥିଲେ। ଗୋଟିଏ ଦିନକର କଥା, ମିଛୁଆ ରାଧୁଆ ଜଙ୍ଗଲରେ ଗାଈ ଚରାଉଥାଏ। ଏହି ସମୟରେ ମିଛୁଆ ରାଧୁଆ ମନେ ଚିନ୍ତା କଲା, ମୁଁ ଥରେ ମିଛ କହିଦିଏ, ମୋ କଥାରେ ଲୋକଙ୍କ ବିଶ୍ୱାସ କେତେ ଆଜି ଜାଣିବା। ମିଛୁଆ ରାଧୁଆ ମଜା ନାଁରେ, "ଓ ଗାଁର ଲୋକମାନେ, ମୋତେ ବାଘ ନେଇଗଲା, ମୋତେ ବାଘ ନେଇଗଲା, ଦୌଡ଼ି ଆସ, ଶୀଘ୍ର ଦୌଡ଼ି ଆସ," ଏମିତି କହି ସେ ଚିତ୍କାର କରିବାରୁ ଗାଁର ଲୋକମାନେ ସେଇ ଜଙ୍ଗଲକୁ ଚାଲି ଆସିଲେ। ଯେତେବେଳେ ଗାଁର ଲୋକମାନେ ସେଇ ଜଙ୍ଗଲରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ମିଛୁଆ ରାଧୁଆ ଜଣକଟି ଖୁସିରେ ଗୋଟିଏ ବୃକ୍ଷ ଉପରେ ଚଢ଼ି ବଇଁଶୀ ବଜାଉଥାଏ। ଯେତେବେଳେ ମିଛୁଆ ରାଧୁଆକୁ ପଚାରିଲେ, ବାଘ କାହିଁ? ସେତେବେଳେ ମିଛୁଆ ରାଧୁଆ ଜଣକଟି କହିଲା, ମୁଁ ତମକୁ ମିଛ କଥା କହିଲି, ବାଘ ପ୍ରକୃତରେ ଆସିନାହିଁ। ସେମିତି କହି ସେ ଲୋକଙ୍କ ମନକୁ ବହୁତ ଆଘାତ ଦେଇଥିଲା। ଗାଁର ଲୋକମାନେ ନିରାଶ ହୋଇ ନିଜ ନିଜ ଘରକୁ ସମସ୍ତେ ଫେରିଗଲେ। ମିଛୁଆ ରାଧୁଆ ସେ ସେଥିରେ ସନ୍ତୋଷ ନ ହୋଇ ଆଉଥରେ ସେ ମିଛ କହିବା ପାଇଁ ଚାହିଁଲା ଏବଂ ସେ ଆଉଥରେ ମିଛ କହିଲା ବହୁତ ଚିତ୍କାର କରି, "ହୋ ଗାଁର ଲୋକମାନେ, ଦୌଡ଼ି ଆସ, ଦୌଡ଼ି ଆସ, ଶୀଘ୍ର ଦୌଡ଼ି ଆସ, ମୋତେ ବାଘ ନେଇଗଲା, ମୋତେ ବାଘ ନେଇଗଲା," ଏମିତି ପୁଣି ଚିତ୍କାର କରି କହିଲା, ଯାହାଦ୍ୱାରା କି ଗାଁର ଲୋକମାନେ ସେଇ ମିଛୁଆ ରାଧୁଆର କଥାକୁ ଶୁଣି ପୁଣି ସେ ଜଙ୍ଗଲକୁ ଚାଲି ଆସିଲେ। ଦେଖିଲେ ଯେ ପୂର୍ବ ଭଳି ଯେମିତି ବୃକ୍ଷ ଉପରେ ଚଢ଼ି ବଇଁଶୀ ବଜାଉଥିଲା, ସେମିତି ସେ ବୃକ୍ଷ ଉପରେ ଚଢ଼ି ବଇଁଶୀ ବଜାଉଥାଏ। ମିଛୁଆ ରାଧୁଆ ଗାଁର ଲୋକଙ୍କୁ ଚାହିଁ ହସିଲା, ଆରେ ଗାଁର ଲୋକମାନେ, ବହୁତ ବୋକା ତମେମାନେ, ମୋର ମିଛ କଥାକୁ ବି ସତ ମାନୁଛ। ଏମିତି କହି ସେ ଗାଁର ଲୋକଙ୍କ ବିଶ୍ୱାସକୁ ମଜାକରେ ଉଡ଼ାଇଲା। ମିଛୁଆ ରାଧୁଆ ଦୁଇଥର ମିଛ କହିଥିବାରୁ ଗାଁର ଲୋକମାନେ ମିଛୁଆ ରାଧୁଆର କଥାକୁ ଆଉ ବିଶ୍ୱାସ କରିବାକୁ ଆଉ ରାଜି ହେଲେ ନାହିଁ। ମିଛୁଆ ରାଧୁଆ ମନରେ ବିଚାର କଲା, ମୁଁ ଆଉ ମିଛ କଥା କହିବି ନାହିଁ। ମିଛୁଆ ରାଧୁଆ ମନରେ ବିଚାର କଲା, ଆଉ ମୁଁ ମିଛ କଥା କେବେ ବି କହିବି ନାହିଁ। କିନ୍ତୁ ସତକୁ ସତ ମହାବଳ ବାଘ ସେଇ ଜଙ୍ଗଲକୁ ଆସିଲା। ଯେତେବେଳେ ସେଇ ମିଛୁଆ ରାଧୁଆ ଜଣକଟି ମହାବଳ ବାଘକୁ ଦେଖିଲା, ସେତେବେଳେ ବହୁତ ଭୟଭୀତ ହେଲା ଏବଂ ମିଛୁଆ ରାଧୁଆ ପୁଣି ଚିତ୍କାର କଲା, ହୋ ଗାଁର ଲୋକମାନେ, ମୋତେ ବାଘ ନେଇଗଲା, ମୋତେ ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ଏମିତି ବହୁତ ବାର କାନ୍ଦି କାନ୍ଦି ଚିତ୍କାର କରୁଥାଏ। ଗାଁର ଲୋକମାନେ ଶୁଣିଲେ ସତ, କିନ୍ତୁ ତା ପାଖକୁ କେହି ବି ରକ୍ଷା କରିବା ପାଇଁ କେହି ବି ତା ପାଖକୁ ଆସିଲେ ନାହିଁ, ଯାହାଦ୍ୱାରା କି ମିଛୁଆ ରାଧୁଆର ଜୀବନ ଗଲା। ଦର୍ଶକ ବନ୍ଧୁ, ପ୍ରଥମରେ ଆପଣ କେବେ ବି ଜୀବନରେ ମିଛ କୁହନ୍ତୁ ନାହିଁ। ପୁରାଣ ଶାସ୍ତ୍ରରେ ମଧ୍ୟ ମିଛକୁ ବଡ଼ ପାପ କୁହାଯାଇଛି। ଦ୍ୱିତୀୟରେ, କାହାର ବିଶ୍ୱାସ ଉପରେ କେବେ ବି ଆଘାତ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ବିପଦ ଆପଣଙ୍କ ଅପେକ୍ଷାରେ ରହିଥିବ। ତୃତୀୟରେ, ଅଳ୍ପ ଖୁସି ପାଇଁ କାହାକୁ ବି କଷ୍ଟ ଦିଅନ୍ତୁ ନାହିଁ ଅଯଥାରେ।
ଚତୁର୍ଥରେ, ଅନ୍ୟକୁ ବୋକା ଭାବୁଥିବା ମଣିଷ ନିଜେ ବୋକା ହୋଇଯାଏ କେତେବେଳେ ସେ ବି ଜାଣିପାରିନଥାଏ। ଯେମିତି ମିଛୁଆ ରାଧୁଆ ଗାଁର ଲୋକମାନଙ୍କୁ ବୋକା ଭାବୁଥିଲା, ଶେଷରେ ସେ ନିଜେ ବୋକା ଥିଲା, ଯାହାଦ୍ୱାରା କି ତାର ଜୀବନ ଗଲା। ପଞ୍ଚମରେ, ବିପଦକୁ ନେଇ ମଜା କେବେ ବି କରନ୍ତୁ ନାହିଁ। ବିପଦ ନାଁରେ ଅନ୍ୟକୁ କେବେ ବି ବୃଥାଟାରେ ଭୟଭୀତ କରାନ୍ତୁ ନାହିଁ। ଏ ପାଞ୍ଚଟି କଥାକୁ ଯିଏ ଭଲ ଭାବେ ବୁଝି ପାଳନ କରିବ, ତା ଜୀବନରେ ନିଶ୍ଚୟ ସୁଖଦାୟକ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଥରେ ମିଛ କହିବେ ତାହାକୁ ଭୁଲ କୁହାଯିବ, ଦୁଇଥର ମିଛ କହିବେ ତାହାକୁ ଅପରାଧ କୁହାଯିବ। ଭୁଲର କ୍ଷମା ଅଛି, କିନ୍ତୁ ଅପରାଧର କ୍ଷମା ନାହିଁ। ଯେତେବେଳେ ମିଛୁଆ ରାଧୁଆ ପ୍ରଥମ ଥର ପାଇଁ ମିଛ କହିଲା, ସେତେବେଳେ ତାକୁ ଭୁଲ ଭାବି ତାକୁ ଲୋକେ କ୍ଷମା କରିଦେଲେ। ଯେତେବେଳେ ମିଛୁଆ ରାଧୁଆ ଦ୍ୱିତୀୟ ଥର ପାଇଁ ସେ ମିଛ କଥା କହିଲା, ସେତେବେଳେ ମିଛ କଥାଟି ଭୁଲରୁ ଅପରାଧରେ ରୂପାନ୍ତରିତ ହୋଇଲା, ଯାହାଦ୍ୱାରା କି ଅପରାଧର ସ୍ୱରୂପ ତାକୁ ଦଣ୍ଡ ମିଳିଲା। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭୁଲ କରିଥାନ୍ତି, ଏହା ସତ। କିନ୍ତୁ କେବେ ବି ଅପରାଧ କରିବାକୁ ଆପଣମାନେ ଚେଷ୍ଟା କରିବେ ନାହିଁ, ଯାହାଦ୍ୱାରା କି ଅପରାଧର ଦଣ୍ଡ ନିଶ୍ଚୟ ମିଳିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ କାହାଣୀ ବିଷୟରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେବ। ରହୁଛୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।